ରାସନ ଜିନିଷ ସାଧାରଣତଃ ଆବଦ୍ଧ ସ୍ଥାନରେ ରଖାଯାଏ। ଆଧୁନିକ ଯୁଗରେ ଖାଦ୍ୟ ପଦାର୍ଥ ରଖିବା ପାଇଁ ହାଇଟେକ୍ ଗୋଦାମ ବା ଫ୍ରିଜ୍ର ବ୍ୟବହାର ମଧ୍ୟ ହେଉଛି। ଏହାଛଡ଼ା ଆଜିକାଲି ଅଧିକ ଦିନ ସାଇତି ରଖିବା ପାଇଁ ଖାଦ୍ୟରେ ପ୍ରିଜର୍ଭେଟିଭ୍ ବା ରାସାୟନିକ କେମିକାଲର ବ୍ୟବହାର କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି, ହିମାଚଳର କିନ୍ନର ନାମକ ସ୍ଥାନରେ ଲୋକେ ଖାଦ୍ୟ ପଦାର୍ଥକୁ ବାହାରେ ରଖିଦିଅନ୍ତି। ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ବାହାରେ ପଡ଼ି ରହିଥାଏ। ମନରେ ସନ୍ଦେହ ହେଉଥିବ, ବର୍ଷା ବା ତୁଷାରପାତ ହେଲେ ନିମିଷକେ ରାସନ ଖରାପ ହେଇଯାଉଥିବ। କିନ୍ତୁ ଏମିତି କିଛି ବି ହୁଏନି। ସ୍ଥାନୀୟ ଲୋକେ କାଠର ଛୋଟ ଗୋଦାମ ଘରେ ନିଜ ରାସନ ଜମା କରିଦିଅନ୍ତି। ସ୍ଥାନୀୟ ଭାଷାରେ ଏହା କୁଠାର ବା ଉର୍ସ ନାମରେ ପରିଚିତ। କିନ୍ନୌରରେ ଲୋକେ ଏହାକୁ ରାସନ ଜମା କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଖାଦ୍ୟ ଓ ରାସନ ସାମଗ୍ରୀ ପାଇଁ ଏହା ଏକ ପ୍ରକାର ସୁରକ୍ଷା କବଚ।
कठार है, इसे हम अपने लैंग्वेज में उर्स कहते थे। इसका मेन उद्देश्य होता था कि भी अनाज को भंडारण कर सके और हम अपने अनाजों को निकाल करके इसमें भंडारण करते थे ताकि इसे लंबे समय तक इसमें बचाए रखे और आगे हमें कभी अकाल में या फिर और जो हमें दिक्कत आए तो इसमें से निकाल कर वो अपना जीवन यापन कर सके।
पहले से करते आ रहे हैं। हमारे पास काफ़ी पुराने अनाज कठार में रखा जाता है। इसमें हम कई साल तक इस्तेमाल कर सकते हैं। ये अनाज कभी ख़राब नहीं हो सकता।
ଉର୍ସ ବା କୁଠାରରେ ରାସନ ରଖିବା ପରେ ଲୋକେ ନିଶ୍ଚିନ୍ତ ହୋଇଯାଆନ୍ତି, କାରଣ ସେମାନଙ୍କୁ ମାସ ମାସ ଧରି ଖାଦ୍ୟପେୟ ଚିନ୍ତା କରିବାକୁ ପଡ଼େ ନାହିଁ। ଉର୍ସ କାଠକୁ ନେଇ ତିଆରି ହୁଏ। ଏହାର ପାର୍ଶ୍ୱ ଦେବଦାରୁ ଓ ବାହାଡ଼ା କାଠରେ ତିଆରି ହୁଏ। ଉର୍ସ ଭିତରେ 8ରୁ 10ଟି ଛୋଟ ଛୋଟ ସିନ୍ଦୁକ ଭଳି ଡବା ରହିଥାଏ। ଏହି ଡବା ଭିତରେ ଚାଉଳ, ଅଟା, ଡାଲି, ଚିନି ଓ ଅନ୍ୟ ରାସନ ସାମଗ୍ରୀ ରଖାଯାଏ, ଯାହା ବର୍ଷ ବର୍ଷ ଧରି ରୋଷେଇଶାଳରେ ବ୍ୟବହାର ହେବ। ଏହାଛଡ଼ା ଏଥିରେ ସେଉ, ଶୁଖିଲା ଅଙ୍ଗୁର, ବାହାଡ଼ା ଆଦି ରଖାଯାଏ। କୁହାଯାଏ, ଏହି ଖାଦ୍ୟ ପଦାର୍ଥ 2ରୁ 3 ବର୍ଷ ପର୍ଯ୍ୟନ୍ତ ଖରାପ ହୁଏନି କି ଏଥିରେ ପୋକ ମଧ୍ୟ ଲାଗେନି।
ये जो उर्स है, हम इसे अपने घर के 50 मीटर या 100 मीटर के दूरी पे रखते हैं ताकि अगर हमारा घर जल भी जाए तो ये हमारा अनाज भंडार हमें सुरक्षा प्रदान करता है। इसमें जो वास्तुकार है वो बिना कील के इसे तैयार करता है और ये जो लक्कड़ होता है बहुत ही पुश्तैनी देवदार के लक्कड़ से बना हुआ होता है। इसमें ना तो ये लक्कड़ कीड़े खाते हैं और ना ही इसके अंदर कोई भी जीव जंतु घुस पाते हैं।
କିନ୍ନର ଏକ ବିଷମ ଭୌଗୋଳିକ ପରିସ୍ଥିତିର ଅପହଞ୍ଚ ଅଞ୍ଚଳ। ଥଣ୍ଡା ଦିନେ ତୁଷାରପାତ ଯୋଗୁଁ ପ୍ରାୟ 6 ମାସ ପୁରା ଅଞ୍ଚଳରୁ ଦେଶ ଦୁନିଆରୁ ବିଚ୍ଛିନ୍ନ ହୋଇଯାଏ। ଏହି ସମୟରେ ଘରୁ ବାହାରିବା ମୁସ୍କିଲ ହୋଇଯାଏ। ଏଥିପାଇଁ ଦୀର୍ଘ ଦିନର ରାସନ ଏକା ସାଙ୍ଗେ କିଣି ଉର୍ସରେ ସାଇତି ରଖନ୍ତି। ବର୍ଷା ଓ ତୁଷାରପାତ ସମୟରେ ଏହା ଭିତରେ ଥିବା ସାମାନ ଖରାପ ହୁଏନି। ଏହି ଅଞ୍ଚଳକୁ ପହଞ୍ଚିବା ପାଇଁ ଯାତାୟାତ ସୁବିଧା ଏତେଟା ସହଜ ନଥିଲା। 100 କିମି ଦୂରରେ ଥିବା ରାମପୁରକୁ ଯାଇ ଲୋକେ ରାସନ ସାମଗ୍ରୀ ଆଣୁଥିଲେ। ବାରମ୍ବାର ବଜାର ନ ଯିବାକୁ ଲୋକେ 6 ମାସର ସାମଗ୍ରୀ ଉର୍ସରେ ସାଇତି ରଖୁଥିଲେ।
घरों से अनाज तैयार करते हैं या फिर मार्केट से हम राशन खरीदते हैं तो हम अपने इस राशन को इन्हीं उर्स में रखते हैं ताकि उसे मॉइस्चर से भी बचाया जा सके और पूरे साल भर का हम भंडारण एक साथ कर लेते हैं ताकि साल भर का हमें जीवन यापन हो सके या हम अनाज खा सके, क्योंकि यहाँ की भौगोलिक परिस्थितियाँ ऐसी है कि हम थोड़ा थोड़ा अनाज खरीद करके बार बार यूज़ नहीं कर सकते, इसलिए हम पूरे साल का राशन इसी में ही स्टोर किया करते हैं।
ଉର୍ସରେ ଲାଗୁଥିବା ବଡ଼ ତାଲା ଏହାର ଏକ ବିଶେଷତ୍ୱ। ପୂର୍ବରୁ ତାଲା ତିବ୍ବତରୁ ତିଆରି ହୋଇ ଆସୁଥିଲା। ଏହାର ଓଜନ ଥିଲା 1ରୁ 2 କିଲୋ। ବିନା ଚାବିରେ ଏହି ଉର୍ସକୁ ଖୋଲିବା ଥିଲା ଅସମ୍ଭବ। ସମୟ ବଦଳିବା ସହ ଉର୍ସକୁ ଅନ୍ୟ କେତେକ ଗ୍ରାମୀଣ ଅଞ୍ଚଳରେ ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଲୋକଙ୍କ ପାଖରେ ଯିବା ଆସିବା ସାଧନ ରହିଛି। ଏହାଛଡ଼ା ବର୍ତ୍ତମାନ ଗାଁ ଗାଁରେ ଦୋକାନ ଖୋଲିଛି। ଏଥିପାଇଁ ଲୋକ ଏବେ ଉର୍ସରେ ରାସନ ଜମା କରୁନାହାନ୍ତି। କିନ୍ତୁ କେତେକ ଅଞ୍ଚଳରେ ଏବେ ବି ଉର୍ସର ବ୍ୟବହାର ହେଉଛି, କାରଣ ଲୋକଙ୍କ ମତରେ ଅକାଳ ମରୁଡ଼ି, ଯୁଦ୍ଧ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହିଁ ଏହି ଉର୍ସ କାମରେ ଆସିବ। ଏହାଦ୍ୱାରା ବାରମ୍ବାର ବଜାର ଯିବା ଝଞ୍ଝଟରୁ ମଧ୍ୟ ମୁକ୍ତି ମିଳେ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.